ଆଜି ତ ଟିକେ ବ୍ଲଗ୍ ନୁହଁ, ଆଜି ଟିକେ ଇଏ ବର୍ତ୍ତମାନ ମାଉସୀ ଘରୁ ଆମର ଚୁଙ୍ଗୁଡ଼ି କିଣା ହେଲା। ଗୁପଚୁପ କରିକି ପୁରା ଝାଳ ନାଳ ଗାଧୁଆ, ଆମେ ଗୋଟେ ଖାଇବା। ବର୍ତ୍ତମାନ ମାଉସୀ ଏଠୁ ଚୁଙ୍ଗୁଡ଼ି ଆମେ ଧରିକି ଘରକୁ ଯିବା। ବାଟରେ ପାନର ଏବେ କୁଲନା ଗ୍ରେପିଂ ଲାଗିଛି, ତ ସେଥିପାଇଁ ମାଦା ପାନ ଭାଙ୍ଗି ଦଉଛି। ତ ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ଜୟ ଜଗନ୍ନାଥ। ମୁଁ ହେଉଛି ନାବିଲ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ।
Running with King Kong, bullets rain down like it's thunder. Ready or not, she got the Glock, she'll put you under. You know we
video ହେଉଛି ଆଜି ଆପଣମାନେ ଜାଣିଥିବେ ଚାଷ ଅଛି ବହୁତ ପ୍ରକାର, ଚାଷ ଅଛି ବହୁତ ପ୍ରକାର। ଗୋଟେ ଧାନ ହେଇଗଲା, ମୁଗ ହେଇଗଲା, ବିରି, ହରଡ଼, ଯିଏ ଯେଉଁ ବି ପ୍ରକାର ଚାଷ ଯିଏ ଲୋକ କରୁଛନ୍ତି। ତ ଆମ ଗାଁରେ କ'ଣ ହେଇଛି, ଆମ ଗାଁରେ ବି ସେମିତି ସବୁ ପ୍ରକାର ଚାଷ ଅଛି। ପୋଟଳ, ଜହ୍ନି, କାକୁଡ଼ି ଯାହା ବି ହଉ ଚାଷ କରାହେଉଛି। ଗାଁ ଲୋକ ଚାଷ ପାଇଁ ଚାଷ ଉପରେ ହିଁ ନିର୍ଭର। ଆପଣମାନେ ବି ଜାଣିଥିବେ, ଆପଣମାନେ ଯେଉଁମାନେ ଗାଁରେ ରହୁଛନ୍ତି ଜାଣିଥିବେ ଚାଷ କେମିତି ହୁଏ। ତ ଆମ ଗାଁରେ ସେମିତି ଗୋଟେ ୟୁନିକ୍ ଚାଷ ହେଉଛି। ପ୍ରାୟ ଲୋକ ଏବେ କଲେଣି, ଆଗରୁ ବି ହେଉଥିଲା, ଏବେ ବି କଲେଣି ଲୋକମାନେ ଚାଷ, ଯେଉଁଟା ହେଉଛି ଛତୁ ଚାଷ। ଛତୁ ଜାଣିଥିବେ କେତେ ବଢ଼ିଆ ଲାଗେ ଖାଇବା ପାଇଁ। ଛତୁ ଚାଷ ଗୋଟେ ହେଉଛି ଆମ ଗାଁରେ। ଆଉ କେମିତିଆ ଚାଷ ହୁଏ, କେମିତି କ'ଣ ଛତୁ ଉଠେ, କେତେ ଦିନରେ ଉଠେ, ତା ଦେହରୁ ପ୍ରଫିଟ୍ କେତେ ମିଳେ, ଯାହାକି ଚାଷ ଲୋକ ପିଲାମାନେ କରୁଛନ୍ତି ବା ଯେଉଁମାନେ ଅଛନ୍ତି ଗାଁରେ କରୁଛନ୍ତି, ପ୍ରଫିଟ୍ ମିଳେ ନା ନାହିଁ, ଆଉ ଛତୁ କେମିତି ପକାଇବେ, କେମିତି କଲେ ତା'ର ଅମଳ ଭଲ ହେବ ଆଉ ଭଲ କ୍ୱାଲିଟିର ଛତୁ ହେବ, ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇବି। ଆଉ ଯେ ପ୍ରକାର କୌଣସି କେମିତି ନଡ଼ାରେ କେମିତି କ'ଣ ନଡ଼ା କଟାଯାଏ, ଛତୁ କରାହୁଏ, ମୁଁ ଆଜି ଦେଖେଇବି ଆପଣଙ୍କୁ। ବଢ଼ିଆ ଲାଗିବ ଆପଣଙ୍କ ଭିଡ଼ିଓଟି। ଯେଉଁମାନେ ଜାଣିବାକୁ ଚାହୁଁଛନ୍ତି କେମିତି କ'ଣ ଛତୁ ହୁଏ କ'ଣ ନାହିଁ, ଆମ ଗାଁରେ ଦୁଇ ଯୁବକ ଅଛନ୍ତି, ଜପ ଭାଇ, ପପୁ ଭାଇ, ସେମାନେ ଛତୁ ପକାଉଛନ୍ତି। ତାଙ୍କ ପାଖକୁ ଯିବା ଆଜି, ତାଙ୍କୁ ଦେଖେଇବା କେମିତି କ'ଣ ସେମାନେ କରୁଛନ୍ତି, ଆଉ ଆପଣମାନେ ତାଙ୍କଠୁ ଦେଖିକି କିଛି ଶିଖିବେ ଆଉ ଜାଣିବେ। ତ ଚାଲନ୍ତୁ ଯିବା ଦେଖିବା ଆଉ ଛତୁ କେମିତି ପଡ଼େ, କ'ଣ ହୁଏ, ମଞ୍ଜି ଛତୁର କେମିତି କେମିତି କ'ଣ ଇଏ ହୁଏ। ତ ଚାଲନ୍ତୁ ଯିବା। ଆପଣ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଆଉ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଚ୍ୟାନେଲକୁ ସେୟାର କରିବେ ଭିଡ଼ିଓକୁ। ତ ଚାଲନ୍ତୁ ଯିବା ଦେଖିବା ପପୁ ଭାଇ ଜପ ଭାଇଙ୍କୁ।
ବର୍ତ୍ତମାନ ଆପଣ ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ପ୍ରଥମ ପର୍ଯ୍ୟାୟ, ଯେଉଁଥିରେ କି ଛତୁର ଯେଉଁ ମଞ୍ଜି ଥାଏ, ଯେଉଁଟା ପ୍ରୋସେସିଂ ହେଇକି ଆସିଥାଏ କମ୍ପାନୀରୁ, ସେଇଟାକୁ ଫାଷ୍ଟ ଗୋଟେ କାଚ ବୋତଲ ଥାଏ, ତାକୁ ଭଙ୍ଗା ହେଇଯାଏ। ଏଇଠି କାଚ ବୋତଲ ପଡ଼ିଛି, ଦେଖିପାରୁଥିବେ, ଭଙ୍ଗା ହେଇକି ଏମିତି କଢ଼ାଯାଏ। ତାପରେ ଛତୁ କାଚ ଗୁଡ଼ିକୁ ଅନ୍ୟତ୍ର ଫୋପାଡ଼ି ଦିଆଯାଏ। ଏବେ ବର୍ତ୍ତମାନ ସେ ସବୁ କାମ ସରିଯାଇଛି। ଇଏ ହେଉଛନ୍ତି ଆମ ଗାଁର ପପୁ ଭାଇ ଆଉ ଜପ ଭାଇ।
ମୋ ହାତରେ ପପୁ ଭାଇ ଅଛନ୍ତି। ସିଏ ଆଉ ତାଙ୍କର ଆଉ ଯେଉଁ ଅନ୍ୟ ଏକ ଭାଡ଼ି ଅଛି ଯେଉଁଠି ଛତୁ ଚାଷ କରାହୁଏ, ଆମେ ସେଠି ବର୍ତ୍ତମାନ ଯାଉଛୁ। ଦେଖିବା କେମିତି ସେ ଦୁଇ ପ୍ରକାର, ଗୋଟେ ତଳେ ହୁଏ ଆଉ ଗୋଟେ ଭାଡ଼ି କରିକି କରନ୍ତି। ଭାଡ଼ି କରିକି ଯେଉଁଟା କରନ୍ତି ମୁଁ ଆଜି ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ଆମେ ସେତେବେଳେ ଆଗରୁ କ'ଣ ହେଉଥିଲା ନା, ଏପଟେ ମୁଁ ପଛ ବୁଲିକି ଦେଖାଉଛି। ଆଗରୁ ଆମର ସବୁ ଗାଡ଼ିଆରେ କ'ଣ କରନ୍ତି ନା, ନଡ଼ା ବତୁରାନ୍ତି। ନଡ଼ାଟା ତାକୁ କଟା ହୁଏ ଅଧାରୁ, ନଡ଼ା ଏଇଠି ସବୁ ବତୁରାନ୍ତି। ବଟ୍ ଏବେ କ'ଣ କରିଛନ୍ତି ନା, ଏଇଠି ଜଷ୍ଟ ଗୋଟେ ପଲିଥିନ୍ ପକେଇକି, ପଲିଥିନ୍ ଗୋଟେ ଖାଲ କରି ପଲିଥିନ୍ ପକେଇ ତା ଉପରେ ପାଣି ରଖୁଛନ୍ତି, ତାକୁ ନଡ଼ାକୁ ତାକୁ ଭିଜଉଛନ୍ତି। ଏଇଠି ଭିଜିଆ ଭିଜି ହେଉଛି, ଆଉ ଯାହା ବି ଭିଜିଆ ସରିଲା ପରେ କାଟି ଦେଉଛନ୍ତି, ପୁଣି ନେକ୍ସଟ ବ୍ୟାଚକୁ ବଢ଼ାଉଛନ୍ତି। ତ ଆମେ ଯିବା ଏଇଠି। ଇଏ ରହିଲା ଆମ ଦେଖୁଥିବେ ଛତୁ ଫାର୍ମ କେମିତି ସବୁ ଏଇଠି ଅଛି। ଏଇଠି ବେଡ଼୍ ବି ପଡ଼ିଛି, ଦେଖିପାରୁଥିବେ ଆପଣମାନେ। ବେଡ଼୍ ପଡ଼ିଛି ଏଇଠି, ପୁରା ଲାଇନ୍ ହେଇକି ବେଡ଼୍ ପଡ଼ିଛି। ଫାର୍ଷ୍ଟ ଫ୍ଲୋର୍, ସେକେଣ୍ଡ ଫ୍ଲୋର୍, ଯେମିତି ପୁରା ମାନେ ଫ୍ଲୋର୍ ୱାଇଜ୍ ପଡ଼ିଛି। ଏମିତି କଲେ ମାଟି ଲାଗିବନି, ପୁରା ବଢ଼ିଆ ସେ ଛତୁ ଫୁଟିବ। ଏଇଠି ଦେଖିପାରୁଥିବେ, ମୁଁ ଦେଖାଉଛି ଏଇ ଯେଉଁ ଜାଗା ଏଇଠି ଦେଖିପାରୁଥିବେ, ଏଇଠି ଛୋଟ ଛୋଟ ଛତୁ ଗୁଡ଼ା ଏମିତି ହେବ। ଫିର୍ ଏଇଠି ଛତୁ ଗୋଟେ ହେଇଛି। ଏଇଟା ହେଉଛି ଆମର ଗୁନ୍ଦାଦା ଜଣେ ଅଛନ୍ତି, ତାଙ୍କର ଏଇଟା ଫାର୍ମ, ତାଙ୍କ ଭାଡ଼ି। ତ ସିଏ ବି ବହୁତ ଛତୁ ଚାଷ, ଆମ ଗାଁରେ ବହୁତ ଜାଗାରେ ଚାଷ ଅଛି। ଏଇଠି ଦେଖିପାରୁଥିବେ କେମିତି କେତେ କଷ୍ଟ କରି ଛତୁ। ଏଇଠି ଦେଖନ୍ତୁ, ଏଇଠି ଛତୁ ହେଇଛି, ବଢ଼ିଆ ସେ ଛତୁ ହେଇଛି, ବଢ଼ିଆ ଭାବରେ ଦେଖିପାରୁଥିବେ ଆପଣ କ୍ୟାମେରା ମାଧ୍ୟମରେ। ବଢ଼ିଆ ଛତୁ ହେଇଛି। ଏଠି ଅଧା ଅଧା ତୋଳା ହେଇଛି, ଆଉ ଅଧା ଅଧା ଏଇଠି ଯେଉଁ ଗୋଟେ ଗୋଟେ ପିନ୍ ପରିକା ବାହାରେ, ପିନ୍ରୁ ଆମର ଛତୁ ଏଇଠି ପିନ୍ ଫିମ୍ପି ଭଳିଆ ବାହାରିଥିବ, ତା ଦେହରୁ ଛତୁ ହେବ ଏଇଠି। ତ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ କେମିତି ଛତୁ ଗୁଡ଼ା ତାର ପୁରା ଭାଡ଼ି ଫାଡ଼ି କରାହେଇଛି, କେତେ କଷ୍ଟ କରାହେଇଛି। ଆଗକୁ ବି ଅଛି। ଆଜି ତ ଟିକେ ବ୍ଲଗ୍ ନୁହଁ, ଆଜି ଟିକେ ଇଏ ଛତୁ ଚାଷ ଉପରେ ମୁଁ ଆଜି ଆପଣମାନଙ୍କୁ କହିବି। ଛତୁ ଚାଷରେ ମୋର ଅଭିଜ୍ଞତା ବି ଅଛି ଆଗରୁ, ମୁଁ ବି ବହୁତ ଛତୁ ପକାଏ ଛୋଟବେଳେ।
ଆଉ ଏବେ ତ ନାହିଁ, ଆଗରୁ ବହୁତ ପକେ। ତ ଚାଲନ୍ତୁ ଯିବା, ଆଜି ଦେଖିବା ପପୁ ଭାଇ, ଜପ ଭାଇଙ୍କୁ, ସେମାନେ କେମିତି ତାଙ୍କ ଛତୁ ବେପାର କରୁଛନ୍ତି। ଏଇଠି ଦେଖନ୍ତୁ, ବଢ଼ିଆ ଜିନିଷ ଗୋଟେ ହେଇଛି। ଗାଁ ପାଣି ଏଠି ଯେଉଁ ସପ୍ଲାଏ ପାଣି ଆସୁଛି, ଏଇ ଥ୍ରୁରେ ଗୁନ୍ଦାଦା କ'ଣ କରୁଛନ୍ତି, ତାକୁ ସବୁ ଇଏ କରିକି ଏଇଠି ଆଣୁଛନ୍ତି। ବ୍ୟବସ୍ଥା ସବୁ ହେଇଛି ଆଉ ଭଲ ବ୍ୟବସ୍ଥା ହେଇଛି, କିଛି ହେବାର ନାହିଁ। ଏପଟେ ଜହ୍ନି, କାକୁଡ଼ି, କୁନ୍ଦୁରା, ଛଚିନ୍ଦ୍ରା ସବୁ ଲଗେଇ ଦେଇଛନ୍ତି। ଯାହା ହବା କଥା ହେଉଛି ସବୁ ଚାରିଆଡ଼େ ଯେମିତି କାମରେ ଲାଗୁ ଜମି ତକ। ଗାଁ ଲୋକ ବା ପରିଶ୍ରମୀ ଲୋକ, ତ ସେଥିପାଇଁ ସବୁ ଚାଲିଛି। ଆଉ ଏଇ ଏବେ ବହୁତ ଗାଁରେ ଛତୁ ଚାଷ କଲେଣି, ନଡ଼ା ଗୁଡ଼ା ବଳୁଛି ଗାଁ ଛତୁ ଚାଷ ଗୋଟେ।
ଚ୍ୟାନେଲ ଖୋଲା ହେଇଥିଲା, ତାକୁ ବ୍ଲଗ।
ବର୍ତ୍ତମାନ ଛତୁ ଚାଷ ସେ ସବୁ ସରିଲା, ଆମେ ଯାଉଛୁ ଏବେ। ବର୍ତ୍ତମାନ ଯିବୁ କମଳା ଟିକେ ଖାଇବୁ, ପପୁ ହେଇଛି। ଚୋର ପାକେଲା।
अरे किधर खो गई?
ଏତେ ଏତେ କମଳା ଯେ ଆପଣମାନେ ବିଶ୍ୱାସ କରି କି କମଳା। ଅଲଗା ପ୍ରକାର ହେଇଛି। ଆଉ ଚାରିଆଡ଼େ ଖାଲି ଭରପୁର କମଳା, ଯଦି ମିଠା ନ ଲାଗିବ ଭାଇ।
खो गई।
ତଲାସରେ କୁଲନା କମଳା। ବର୍ତ୍ତମାନ ଆମେ ନଗୀର ବ୍ୟବସ୍ଥା କରୁଛୁ। ନଗୀର ବ୍ୟବସ୍ଥା କରି ଆମେ ଗୋଟିଏ ପାଚିଲା କମଳା ଅଛି, ତାକୁ ଆମେ ପାଳିବୁ ନା। ଆଇଲେ କିଛି କହିବେନି, ଭିଡ଼ିଓ ଏମିତି ଦେଖେଇ ଦେବୁ। ଆରେ ଭାଇ, ଭାଇ ସାହେବ, କମଳା ପଡ଼ିଯାଇଛି ତଳେ। ଏଠି ଦେଖିପାରୁଥିବେ ପାଚିଲା କମଳା ଛୁଁ ଛୁଁ ଝଡ଼ି ପଡ଼ିଲା। କାରଣ ଏତିକି। ଚାଲ ଯିବା, ତାକୁ ଏବେ କଟ୍ କରିକି ଏମିତି ପପୁ ହେରିକାଙ୍କୁ ଦେବା, ଆମେ ଟିକେ ଖାଇବା। ହଁ, ମୁଁ ଖାଇବି। ଚାଲ ଏବେ କମଳା ପପୁ ଦୀପୁ। ଆରେ ଦୀପ, ଏଇଠି ବା ଛତୁ ଅଛି ରେ ଗୋଟେ।
ଛତୁ ମାଇଲା, କୁକୁର ମାଇଲା ଗଲୁ କଣ ଝାଡ଼ା ବସି ଯିବେ ତାଙ୍କ ଜରି ଭଲ।
ଆଖିରେ ପକେଇବା।
କମଳା ଗଲୁ କଣ ନା ଆଖି ଚୋପା, ଆଖି ଚୋପା, ଆଖିରେ ଚୁପଡ଼ା ହେଇଗଲା ଇଏ ଚୋପା।
ନ ଯାହା ହଉଛି ସେ ଆଉ କ'ଣ ପୁରା ତମେ ଇଏ କମଳା କ'ଣ ସେମିତି ହବ?
ହବନି।
ଏ ବହୁତ ଦିନ ଲାଗିବ।
ଆଉ ମାସେ ଯିବ।
ହଁ।
କମଳା କଣ ଗଛରେ ରହୁଛି? ସେ ସବୁ ଝଡ଼ି ପଡୁଛି।
ଇଏ ବା ସାଇଁକିନା ଝଡ଼ିଗଲା।
ଜପର କମଳା।
ମିଠା ପ୍ରବଳ ନା?
ସବୁ ନା ମିଠା କଣ କି କାଇଁ?
ସବୁ ତ ହେଇଛି କମଳା। ବର୍ତ୍ତମାନ କମଳା ଆମର ଛଡ଼ିଆ ଚାଲିଛି, କମଳା ଛଡ଼ିଆ ହବ, ତାପରେ ଆମେ ପୁଣି ନେକ୍ସଟ।
ରସଗୋଳି ପିଲା।
ରସ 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 ପପୁ ହେଇକି ଦିଏ। ପପୁ ଭାଇ ଖାଇବୁନୁ?
ନେଇକି ପକେଇଲେ
କଣ ନା?
ବଡ ନବୁ, ବଡ ନବୁ।
ମୁଁ ଯାହା ପାଣି କରି ପିଇ ଖାଇବ କଣ କରିବି?
ଖାଇବ ନା? ହାଡ଼େ ପୁଣି ପରିଷ୍କାର କଲା ସବୁ।
ଏଠି ଆମର ଆମର ସେଇଟା ଗୋଟେ ଛାଡ଼ିକି ପଡ଼ିବ କୁକୁର।
ଗଦଉନ ହାଡ଼ି।
ଆମର ଏଇ ଯେତିକି ପଡ଼ିଲା ଆମର।
ଯେମିତି କାଟୁଛି ଘାସକୁ କାଟିବ।
ତୁ ଟିକେ ଜଲ୍ଦି କାଟିବୁ, କାଟ, ଆମର ଡେରି ହେଲା।
ତ ଆମେ କୁଲଣ ଗୋଟେ କାମ ପଡ଼ିଲା, ତ ଆମେ ଏଇ ସେଠୁ ଭିଡ଼ିଓ ପପୁ ମାନଙ୍କୁ ଜପ ମାନଙ୍କୁ ଦେଖେଇଦେଇ ଆମେ ବାହାରିଲୁ, ଯିବୁ ଗୋଟେ ଜାଗାକୁ। ତାଙ୍କର କ'ଣ ଅଛି କି ରିଲେଟିଭ୍ ଅଛନ୍ତି, ତାଙ୍କୁ ଯାଇକି ଯାହା ତାଙ୍କର ଫର୍ମାଲିଟି ଥିବ, ତାଙ୍କର କ'ଣ ବର୍ଥଡ଼େ ପାଇଁ ଇଏ ହେଉଛି, ତାକୁ ଟିକେ ସାରିକି ଆସିବା। ଆଉ ତ ଚାଲ, ବ୍ୟାଟେରୀ ଚାର୍ଜ ନାହିଁ। ଯେଉଁ ସବୁ ମାନେ ଭିଡ଼ିଓକୁ ଦେଖୁଛନ୍ତି, ସେମାନେ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ଆଉ ବି ବହୁତ ସାରା ଆମେ ଏବେ ଯାଉଛୁ ବର୍ତ୍ତମାନ ଆମ ଛକ ପାଖାପାଖି ହେଇଛୁ। ଛକରୁ ଜଷ୍ଟ ଅଳ୍ପ ବାଟ ଅଛି, ଅଳ୍ପ ବାଟରେ ଯିବୁ, ପହଞ୍ଚିବୁ। ଆକ୍ଚୁଆଲି ଛତୁ ଯେଉଁ ଥିଲା ତାଙ୍କର ଟିକେ ଲେଟ୍ ହେବ, ତ ଆମେ ସେଥିପାଇଁ ଭାବିଲୁ ଟିକେ ଯାଇକି ପରେ ଦେଖିବୁ। ଆଉ ଗୋଟେ କଥା ବି, ଗୋଟେ ବଡ଼ ସାପଟେ ଗୋଟେ ବାହାରିଗଲା, ତ ସେଥିପାଇଁ ଆଗରେ ଆଗରେ ଚୁଙ୍ଗୁଡ଼ି ସେଇଠି ସେଇଠି। ହଁ, ବର୍ତ୍ତମାନ ଗୋଟେ ଚୁଙ୍ଗୁଡ଼ି, ଭଲ ଚୁଙ୍ଗୁଡ଼ିଟା ଥିଲା, ତ ଦେଖିବା ପାଇଁ ଚିଙ୍ଗୁଡ଼ି ଆଣିବା ପାଇଁ ଆମେ ଯାଉଛୁ। ବର୍ତ୍ତମାନ ମାଉସୀ ଘରୁ ଆମର ଚୁଙ୍ଗୁଡ଼ି କିଣା ହେଲା।
ଚୁଙ୍ଗୁଡ଼ି। ଇଏ ଅଛି ରଟିଲ ଗାଁ, ରଟିଲ ଗାଁର ଏଣ୍ଟ୍ରାନ୍ସ। ଆଉ ରଟିଲ ପରେ ଆଉ ଗୋଟେ ପଡ଼ିବ ଗାଁ ମଠ ସାହି। ଆମେ ଏବେ ସେଇଠିକି ଯାଉଛୁ, କୁଲନାର ରିଲେଟିଭ୍ ତାଙ୍କ ଗାଁରେ। ତ ଆମେ ସେଠି ଯାଇକି ବି ଅଛି ତାଙ୍କର କାମ, ସେଠି କାମ ସାରିକି ଆସିବା। ବର୍ତ୍ତମାନ ମାଉସୀଠୁ ଚୁଙ୍ଗୁଡ଼ି ଆମେ ଧରିକି ଘରକୁ ଯିବା। ବାଟରେ ଟିକେ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ପିଇଦେବା, ତାପରେ ଯିବା ଘରକୁ। ହେଲା ତ, let's go. ଗୋଟେ ଚୁଙ୍ଗୁଡ଼ି ଆଣିଲୁ, ଆସିଲୁ ଆମେ ହେମାଦା ଦୋକାନରୁ। ଚୁଙ୍ଗୁଡ଼ି ଏଠି ଦେଖିପାରୁଥିବେ, ହେମାଦା ଦୋକାନକୁ ଆସିଲୁ ଆମେ ଗୋଟେ ପାଣି ପିଇବୁ। ପାଣି ଟିକେ ପିଇ ଦେଇକି, ଖରା ପ୍ରବଳ ହେଉଛି, ତ ଆମେ କ'ଣ କରିବା ନା ଘରକୁ ଯିବା। ଇଏ ଅଛନ୍ତି ସାଇଡ଼୍ରେ ହେମାଦା, ପାନ ଭାଙ୍ଗୁଛନ୍ତି। ପାନର ଏବେ କୁଲନା ଗ୍ରେପିଂ ଲାଗିଛି, ତ ସେଥିପାଇଁ ହେମାଦା ପାନ ଭାଙ୍ଗି ଦେଇଦେବେ। ଆଉ ପାଣି ବୋଟଲଟି ମୁଁ ସଫା କରିଦେଇଛି, ପାଣି ହାଣ୍ଡି।
ବାଦାମ ଲଡୁ ଖାଇବୁ?
ନା, ମିଠା ଛାଡ଼ିକି ଆଉ ଯାହା ଦେବ।
ଗୋଟେ ଖଟା ଦବ।
ଖଟା ଗୋଟେ ଦେଇଦେଲ, ରସୁଣ ଖଟା। ନା, ନଳି ଆଣୁନ, ନଳି ଖାଇବା। ଏଇ ନଳି।
ବୋପାଲୋ, କି ବାସ୍ନା! ବୋତଲ ଗୁଣ୍ଡ ଜୀବନରେ ହବନି।
ତମ ଏଇ ନବନି କି ଆକୁ?
ସେ ଚାରିଟା ଏ ବୋତଲ ଗୁଣ୍ଡ, ବୋପାଲୋ।
ବୋତଲ ଗୁଣ୍ଡି 121 ମାରିକି ପିଲାମାନଙ୍କୁ ଦିଅ ତମର ଭିଡ଼ିଓ।
ଏଇଟା 355।
ହେଲା, ପିଲା ସବୁ ଛାଡ଼ିଦିଅନ୍ତି ୟୁଟ୍ୟୁବରେ, ଦେଖିବେ ଲୋକ ତମ ପାଖକୁ।
ଶିବଦାତା।
ମୁଁ ଡିସକ୍ଲେମର ଗୋଟେ ଦିଆକୁ ପଡ଼ିବ ପୁଣି।
ବାସୁଦେବ କରୁଛି ସବୁ ଖାଇବାକୁ।
ହାନିକାରକ।
ହାନିକାରକ ନଦେଲେ
ଯୋଉଠି ଯୋଉଠି ହୋଟେଲ ଅଛି, ଲୋକ ସବୁ ଖାଇବାକୁ।
ବ୍ୟାନ୍ ହେଇଯିବ।
ବ୍ୟାନ୍ ଦବା କଥା ନୁହେଁ, ନହେଲେ।
ଭିଡ଼ିଓ ବ୍ୟାନ୍ ହେଇଯିବ।
ଚାଲ, ବାଏ ବାଏ, ଯାଉଛି। ପଇସା ନ ପଇସା ସେଠି। ମୁଁ ଏବେ ଜଷ୍ଟ ଘରକୁ ଚାଲି ଚାଲି ଏବେ ଆସିଲି। ଚାଲି ଚାଲି ଆସିକି ମାଛ ଆଣିକି ଯିବା ଘରକୁ, ଦେଇଦିଅ। ଖରା ଆଜି ପ୍ରବଳ, ପୁରା ବହୁତ ଖରା। ବର୍ଷା ଦିନେ ଏତେ ଖରା ହେଉଛି, ବିଶ୍ୱାସ କରିପାରିବେନି। ଘର ହେଲା, ଘରେ ଦେଇଦେବା। ତ ଏବେ ଛତୁ ତାଙ୍କର ଯେଉଁ ଯେଉଁ ଅଧା ସବୁ ଛତୁ ଯେଉଁ ଇଏ ହେଇଥିଲା, ତାଙ୍କର ସଫାସଫି ହେଇକି ଏବେ ବର୍ତ୍ତମାନ ବେଡ଼୍ ପଡ଼ିଲାଣି। କାରଣ ସେ ଗୋଟେ ବାଉଁଶ କ'ଣ କଲେ ନା, ତଳେ ଗୋଟେ ଦୁଇଟା ପଥର ଥୋଇକି ବାଉଁଶ ଏଇଠି କରିକି ଭାଡ଼ି କରିଦେଲେ। ଭାଡ଼ି କରିକି ତାପରେ ଏବେ ଛତୁ ଇଏ କରୁଛନ୍ତି ନଡ଼ାକୁ। ଦେଖିପାରୁଥିବେ, ଫାଷ୍ଟ ଆମେ ତଳ ଗୋଟେ ଇଟା ଥୁଆ ହେଇଗଲା। ଇଟା ଥୋଇକି ତାପରେ ବାଉଁଶ ଦୁଇଟା ଦିଆହେଲା। ଏଇଟା ହେଉଛି ଗୋଟେ ନଡ଼ା, ଦୁଇଟା, ତିନିଟା, ଚାରିଟା, ଚାରିଟା ନଡ଼ା ଏମିତି ଦିଆହେବ। ଗୋଟାକୁ ପୁଣି ଦିଆହେଇଯିବ, ଘୋରିଆ ହେବ। ଏଠି ନଡ଼ା ଘୋଡ଼ିଆ ହେଲା। ଏଇଟା ପାଖାପାଖି 10ରୁ 15 ଦିନ ଭିତରେ ଛତୁ ଆସିବ। ପିନ୍ ଫାଷ୍ଟ ଗୋଟେ ପିନ୍ ଟାଇପ୍ର ଫିମ୍ପି ଆସିବ, ତାପରେ ଛତୁ ଆସିବ।
ଆଉ
ପବନ ଦିଆ ହବ, ପୁଣି ଆସିବ ନା ନାଇଁ? ପବନ ଦିଆ ହବ।
ଛତୁର ଶେଷ।
ଏମିତି ଲେୟାର ଲେୟାର ହେଇକି ପଡ଼ିବ। ପପୁଆରେ ଆର ସବୁ କାମ ଦାମ ଲାଗିଛନ୍ତି। ଯାହା ବି ପଇସା ପତ୍ର ହବ,
ଗଣେଶ ଭସାଣି ହବ ଆଉ।
ବଡ଼ ଆକାରରେ ହବ।
ବଡ଼ ଆକାରରେ 2-3 ଲକ୍ଷ ଦିଆହେଇକି ଗୋଟେ ଗଣେଶ ପୂଜା ଏଥରକ ହବ।
3 ଲକ୍ଷ ଟଙ୍କାର ମେଢ।
ଏତେ ଅର୍ଡର କରିନି ବହିବା ସିଏ ହବନି କାହିଁ?
ଆପଣମାନେ ସବୁ ଡିଟେଲ୍ ପାଇବେ ଏଇ ଚ୍ୟାନେଲରେ, ସବୁ ଡିଟେଲ୍ ପାଇବେ। ଗଣେଶ ପୂଜା ମିଟିଂଠୁ ଆରମ୍ଭ କରି ଗଣେଶ ପୂଜାର ଶେଷ ଏଣ୍ଡିଂ ଭସାଣି ଯାଁ ସବୁ ଭିଡ଼ିଓରେ ପଡ଼ିବ। ଆପଣମାନେ ଖାଲି ଏମିତି ପୁଣି ଲେୟାର ଉପରେ, ତା ଉପରେ ଆଉ ଗୋଟେ ଛତୁ ଇଏ ଦିଆହେଲା। ସେମିତି ହେଲା, ଦିଆହେଇଗଲା ଚିନି।
ମନର ମଇନା ଦେଖିଲା ଦିନ ଚାଇନା।
ଦୁଇଟା ତିନିଟା ଏମିତି ଲେୟାର ଦିଆହେବ, ତାପରେ ରେଡ଼ି। କୁଲନା ଯେହେତୁ ମିଶନ୍ତି, ତାଙ୍କୁ ପପୁଆ ହେରିକା ଆଜି ଖର୍ଚ୍ଚ ଦେବେ।
ଦବୁ।
ଖର୍ଚ୍ଚ ଦେବେ। ଫୁଟା ଛତୁ ତକ ନହେଲେ ଦେବେ। ଫୁଟା ଛତୁ। ଛତୁ ସରିଲା ପରେ ଆମର ଇଏ କ'ଣ ହେଇଯିବ ନା, ତାପରେ ଅଛି ପାଲ, ପାଲ ପଡ଼ିଯିବ।
ନଡ଼ିଆ ଅଛି, ମୁଁ ଚଢି।
ଆମେ ଟିକେ
ତାପରେ କଣ ପକେଇଲେ ପପୁ? ତିନିଟା ନା ଦିଆ ହବ।
ବାହାରିଲା ବାହାରିଲା ଗ୍ୟାସ୍।
ପୁରା ବଢ଼ିଆ ଅଛି।
ଏଇ ପାଣି ମାରିବି।
ଭାଇ, ପ୍ରବଳ ପାଣି ବାହାରିଲା ବେ, ମୁଁ ପିଇ ପାରିଲିନି। ଅଲଗା ପ୍ରକାର ପାଣି ଅଛି ପୁରା। ଦୀପୁ ଭାଇ ବି ଆଜି ଏନ୍ଜୟ କରୁଛି। ଦୀପୁ ଭାଇ ପଛରେ ଆଇଲା ତ, ଆଗରୁ ନଥିଲା।
ନାବିଲିରେ ଭଲଟା ପିଲା।
ବଢ଼ିଆ ଅଛି ନାଳି।
ଆରେ, ମୋ କହିଲେ ହାଣି ଦେଇଥାନ୍ତା। ଆରେ, ତୁ କାଇଁ ବିକଳ ହେଇପଡୁଛୁ?
ତତେ ପଡ଼ିବ ଟିକେ।
ତୁ ପଡ଼ିବୁ।
ଗୋଟେ ଦିନ ପିଇବ। ଆଉ ନ ତାଡ଼ିକି ଦେବୁ।
ଏମିତି ଦେଖିପାରୁଥିବେ, ପଲିଥିନ୍ ଏମିତି ଘୋଡ଼ିଆ ହେଇଗଲା। ଘୋଡ଼ିଆ ହେବ, ସବୁଦିନ ଖୋଲା ହେବ, ଅଳ୍ପ ଦିନ ପବନ ଦିଆହେବ, ପୁଣି ଇଏ ହେବ। ଏମିତି ଖୋଲା ହେଇକି ପଡ଼ିଗଲା ପଲିଥିନ୍। ତାପରେ ଅମଳ 10ରୁ 15 ଦିନ ଭିତରେ ହେବ ଆଉ ଛତୁ ବାହାରିବ। ବର୍ତ୍ତମାନ ଆମର ହେଇଯାଇଛି ରାତି, ଆମର ଛଣା ହେଉଛି ବିରିୟାନୀ, ସରି, ବିରିୟାନୀ ବୋଲି ଗୁପଚୁପ। ଗୁପଚୁପ ଛଣା ହେବା ପାଇଁ ଆମର ଏଠି ରେଡ଼ି ହେଇଯାଇଛି। ଗୁପଚୁପ ବି ଆମେ ଏଠି କିଣିକି ଆଣିଛୁ ଭାରି। ନଣ୍ଡାର ମୋର ବୋଉର ତିନି ଜଣ ଆଜି ଆମେ। ଏ ବର୍ତ୍ତମାନ ଦେଖିପାରୁଥିବେ, ଆମର ଚାଲିଛି ଗୁପଚୁପ ଛଣା। ଏଇଟା ଫୁଟିଲା ଫୁଟିଲା ଫୁଟିଲା, ଫୁଲିଲା ଫୁଲିଲା ଫୁଲିଲା। ଏପଟେ ଦେଖ କେମିତି ଛଣା ହେଇଛି ଆମର।
ଥଣ୍ଡା ପବନ।
ଆମ ଖଟା ପାଣି ରେଡ଼ି, ଗୁପଚୁପ ରେଡ଼ି, ଏଠି ଆଳୁ ଚକଟା ରେଡ଼ି। ଧରିକି ଆଣେ, ଆମେ ଛାତ ଉପରୁ ପଳେଇବୁ, ଟିକେ ଥଣ୍ଡାରେ ଖାଇବୁ। ବର୍ତ୍ତମାନ ଛାତ ଉପରେ ଥଣ୍ଡା ଥଣ୍ଡା ପାଗରେ ଆରାମସେ ଖିଆ ଚାଲିଛି ଗୁପଚୁପ। ଇୟୋ, ଗୁପଚୁପ କରିକି ପୁରା ଝାଳ ନାଳ ଗାଧୁଆ। ଆମେ ଗୋଟେ ଖାଇବା ଗୁପଚୁପ।
ମଟ ମଟ।
ଭଲ।
ମନେ ମନେ ଯିବ, ଯାଇକି ରୋଷେଇ କରିକି ଆଣିକି ଆସିବ ରାଜୁ ଦୋକାନରୁ, ଗୁପଚୁପ ଖାଇବ।
ଗୁପଚୁପର ମଜା କିଛି ଅଲଗା। ଏମିତି ଅଳ୍ପ ଇଏ କରିଦେବେ।
ଖଟା ପାଣି ଛାଡ଼ି।
ପେଟ ତ ଦିନ ପିଇବ।
କିଏ?
ଖଟା ପାଣି।
ଆମେ ଫିଷ୍ଟି କରୁଛୁ।
ଝିଅ ଖାରେ ଗୁପଚୁପ ଗୁପଚୁପ।
ତୁ ମାମାକୁ ଡାକି ଖାଇବୁ।